ପାଟକୁରାରେ ବିଜେଡିର ବିଜୟ ପରେ କ'ଣ ରହିଛି ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ଗଣତନ୍ତ୍ରର ବିଜୟ ଆଉ ସମଗ୍ର ପାଟକୁରା ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର କର୍ମୀମାନଙ୍କର ବିଜୟ, ଏଟା ଅକ୍ଳାନ୍ତ ପରିଶ୍ରମର ଫଳ ଆଜ୍ଞା।
2019 ମେ 23 ତାରିଖରେ ଯେଉଁ ଫଳାଫଳ ବାହାରିଥିଲା, ସେଥିରେ ପାଟକୁରା ନିର୍ବାଚନ ମଣ୍ଡଳୀରେ ମାତ୍ର 6000 ଭୋଟ ଆଗରେ ଥିଲେ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟିଠାରୁ। ଏଇଥର ତାଠାରୁ 3 ଗୁଣ ଅଧିକା ଭୋଟ ବ୍ୟବଧାନରେ ବର୍ତ୍ତମାନ ବିଜୁ ଜନତା ଦଳ ଜିତିବାକୁ ଯାଉଛି। ତେଣୁକରି ଜନସାଧାରଣଙ୍କର ସ୍ପଷ୍ଟ ରାୟ ଏବଂ ବହୁଗୁଣିତ ହେଇଛି ଏ ନିର୍ବାଚନରେ।
ବିଜୁ ଜନତା ଦଳ ଯେପରି ଭାବରେ ଅର୍ଥ ଖର୍ଚ୍ଚ କଲେ, ପାଖାପାଖି 25ରୁ 30 କୋଟି ଟଙ୍କା ସେମାନେ ଖର୍ଚ୍ଚ କରିଛନ୍ତି ଏବଂ ଭୋଟ ପିଛା 5000 ଲୋକ ଲେଖେ ଦେଇଛନ୍ତି। ସରକାରୀ କଳ, ବାହୁବଳ, ଅର୍ଥବଳରେ ବିଜୁ ଜନତା ଦଳ ଜିତିଛି।
ସରକାରୀ କଳ, ଅର୍ଥ ବଳ, ବାହୁବଳରେ ଗୋଟେ ନିର୍ବାଚନ ଲଢ଼ାଯାଉଛି ସରକାରଙ୍କ ଚେଷ୍ଟାରେ, ସେ ଗୋଟେ ଜିତିଯିବାଟା କୌଣସି ବଡ଼ କଥା ନୁହେଁ। ମାର୍ଜିନ୍ ତ ସମସ୍ତଙ୍କୁ ଏମିତିଆ ବ୍ୟାପକ ଆକାରରେ କରିଛନ୍ତି, ମାର୍ଜିନ୍ ୟାଠୁ ବି ବଡ଼ ହେଇଯିବାର କଥା ଯେଉଁ ଭଳିଆ ଭାବରେ ସେମାନେ ନିର୍ବାଚନ ପରିଚାଳନା କରୁଛନ୍ତି।
ପରବର୍ତ୍ତୀ ଖବରକୁ ଆସିବା। ପୁଣି ଅଶାନ୍ତ ହୋଇ ଉଠିଛି କଟକ ସହର। ଗତ